ଆସିଗଲେ ଟିକେ ପାଖେ ସମସ୍ତେ ଛୁଆମାନେ ଟିକେ ଅଟକ, ସମସ୍ତେ ଆମେ ସବୁ ଆସିଯିବେ, ଦେଖିବ ପାଖେ ଆସିଲେନ ସମସ୍ତେ ଆମେ।
ନମସ୍କାର, ନମସ୍କାର, ନମସ୍କାର।
ଆସିବାରୁ ଆମେ ବହୁତ ଖୁସି ଲାଗିଲା ଆମକୁ।
ଯାହା ହଉ, ମତେ ବି ବହୁତ ଖୁସି ଲାଗିଲା ଆଜି ଆପଣ
ଜାଣିଲୁ ତମେ ଭେଟ ହେଇପାରିଲା ଟିକେ, ଆମେ ଜାଣି ପାରିଲୁ।
ନିହାତି ଭାବରେ, ହଁ, ନିହାତି ଭାବରେ। ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ସୁବାସିନୀ ଭଉଣୀଙ୍କ ପାଖକୁ। ଆସନ୍ତୁ ଦେଖିବା ସେ କ'ଣ ରୋଷେଇ କରିବେ, କ'ଣ ଖୁଆଇବେ। ନମସ୍କାର, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି ଆମ ସହିତ ଅଛନ୍ତି ଶୋଭା ଭଉଣୀ। ତ ଭଉଣୀ, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଉ ଆମ ଆଜି କାଣା ବନାବ ବନି?
ଆଲୁ ପରଠା।
ଆଳୁ ପରଠା। ଆଳୁ ପରଟା ପାଇଁ ଆବଶ୍ୟକ ସାମଗ୍ରୀ: ମଇଦା, ସିଝା ଆଳୁ, ଧନିଆ ପତ୍ର, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ତେଲ, ବଟର, ଚାଟ୍ ମସଲା, ଲୁଣ, ଗରମ ମସଲା। ପହଲା
ଆଲୁକୁ ଚଟକିମା। ଏବେ ଆଲୁକୁ ଚଟକିମା। ସିଝା ଆଲୁକେ ଏବେ ଚଟକି ଦମା। ତାର ଉପରେ ସବୁ ପକେଇ କରି ଏখাନ ଭଲସେ ଟିକେ ଚଟକି ଦମା। ଧନିଆ ପତ୍ର ପକାମା। ଲୁଣ ପକାମା। ବାଟଲା ମସଲା ପକେଇଦମା। ଚାଟ୍ ମସଲା ଦମା।
ହଁ, ହେନ୍ତା।
ଗରମ ମସଲା ଦମା। ତାକୁ ମିଶେଇ କରି ଚଟକି ଦମା। ମଇଦା ଦିଆହେବା ଆଲୁ ଉପରେ। ପାଣି ଟିକେ ବାକି ଦେଇଦେମା।
ଅଳ୍ପ ପାଣି ବୋଧେ।
ତାପରେ ଆଉ ଟିକେ ମଇଦା ଝିଣ୍ଟି ଦେମା, ଆଉ ଟିକେ ଚଟକି ଦେମା। ଏବେ ଚଟକି ଥିବା ମଇଦାକୁ ଆଲୁ ପରଠା ପାଇଁ ଗୋଲ ଗୋଲ କରିବା। ଏବେ ଗ୍ୟାସ୍ ଅନ୍ କରିଦେମା। ତାପରେ ବଟର୍ ଦେଇଦେମା। ଏବେ ବଟର୍ ଗରମ ହେଇଗଲା, ତାୱା ଉପରେ ତାକୁ ସେକିଦେମା।
ଏବେ ପରଠା ହେଇଗଲା, ଏଟାକୁ କାଢ଼ିଦେମା। ଆଉ ଟିକେ ତେଲ ଦେଇକରି ଆଉ ଟିକେ ଦେଇଦେମା।
ଏବେ ପ୍ରସ୍ତୁତ ହେଇଗଲା ଆମର ଆଳୁ ପରଟା। ତ କେହି କେମିତି ମଝିରେ ପୁର ଦେଇକି ଆଳୁ ପରଟା କରନ୍ତି, ଏଇଟା ଗୋଟେ ଅଲଗା ଭେରାଇଟି ରହିଛି। ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି।
ଏବେ ଟେଷ୍ଟ କରି କରି ଦେଖ।
ନିହାତି ଭାବରେ, ନିଶ୍ଚିତ ଭାବରେ ଟେଷ୍ଟ କରିବା। ୟୁନିକ୍ ଟେଷ୍ଟ, ବହୁତ ହି ବଢ଼ିଆ ଲାଗୁଛି। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ରୋଷେଇ କରନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଳୁ ପରଟା। ତେଜସ୍ୱିନୀ କିଚେନ୍ କୁଇନ୍ରେ ଆଜି ଗୋଟିଏ ଟେଷ୍ଟି ଡିଶ୍, ଯେଉଁଟାକି ଆଳୁ ପରଠା ବନେଇକି ଆମକୁ ଖୁଆଇଛନ୍ତି, ଭେଟି ଦେଇଛନ୍ତି। ତା ସହିତ ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ସେଇଥିପାଇଁ ଶୋଭା ଭଉଣୀଙ୍କୁ ତେଜସ୍ୱିନୀ ପରିବାର ତରଫରୁ ଗୋଟିଏ ସୁନ୍ଦର ଉପହାର।
ନମସ୍କାର।
ନମସ୍କାର ବନି, ଧନ୍ୟବାଦ ବନି, ଏତେ ବଢ଼ିଆ ଗୋଟେ ଆଳୁ ପରଠା ବନେଇକି ଆଜି ଆମକୁ ଭେଟି ଦେଇଛ, ସେଥିଲାଗି ଧନ୍ୟବାଦ।
ଆପଣ ଟାଇମ୍ ଆମକୁ ରାନ୍ଧାକେ ଦେଲେ, ଧନ୍ୟବାଦ।
ଆଉ ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ।